ପିଇକି ପିଲାମାନେ ବେହୋସ ହେଇଯାଇଛନ୍ତି, ଏଇଟା କେମିତି ସମ୍ଭବ?
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ପିଲାମାନେ ସକାଳୁ କ'ଣ ଖାଇଥିଲେ?
ଆଜ୍ଞା, ଖାଇବା କଥା ଛାଡ଼ନ୍ତୁ, ସାମାନ୍ୟ ପାଣି ପିଇକି ଏ ଅବସ୍ଥା।
ଯାହା ହେଇଛି ଆଜି ହେଇଛି, କାଲି ସେମାନେ ଠିକ୍ ଥିଲେ ନା?
ଓହୋ, ତମେ କ'ଣ ଗୋଟେ କଥା ବୁଝିପାରୁନ? ସେମାନେ ପା କହୁଛନ୍ତି ସେମାନଙ୍କର ଅବସ୍ଥା ଆଜି ସକାଳୁ ଏମିତି ହେଇଛି ବୋଲି। ଆଉ ତା ଛଡ଼ା କେବଳ ଏଇ ପିଲାମାନଙ୍କର ଏମିତି ଅବସ୍ଥା ହେଇନି, ଅଞ୍ଚଳର ସବୁ ପିଲାମାନଙ୍କର ଏଇ ଅବସ୍ଥା ହେଇଯାଇଛି। ଆଚ୍ଛା, ମତେ ଗୋଟେ କଥା କହିଲେ, ଆପଣମାନେ ସମସ୍ତେ ଠିକ୍ ଅଛନ୍ତି ତ?
ହଁ ଆଜ୍ଞା, ଆମେ ଠିକଠାକ ଅଛୁ।
ପିଲାମାନେ ପାଣି ପିଇକି ଏମିତି ବେହୋସ ହେଇଯିବାର କାରଣ କ'ଣ? ଆପଣ ଭଲସେ ମନେ ପକାନ୍ତୁ, ଏ ଛୋଟ ପିଲା ସବୁ ସାଙ୍ଗମାନଙ୍କ ସହିତ ମିଶିକି କୋଉଠି କ'ଣ କିଛି ଖାଇଥିଲେ କି? ମାନେ କୋଉ ଫଙ୍କସନରେ, ଭୋଜିରେ କିଛି ଇଆଡ଼ୁ ସିଆଡ଼ୁ ଜିନିଷ ଖାଇ ଦେଇଥିବେ, ସେଇଥିପାଇଁ ଦେହ ଖରାପ ହେଇଯାଇଥିବ। ଟିକେ ମନେ ପକେଇକି ଭଲସେ କୁହନ୍ତୁ ମୋତେ।
ନାଇଁ ମ୍ୟାଡ଼ାମ, ସେମାନେ ବାହାରେ କିଛି ବି ଖାଇନାହାନ୍ତି।
ହଁ ମ୍ୟାଡ଼ାମ, ଆମ ପିଲାମାନେ କାଲି ଘରେ ହିଁ ଖାଇଛନ୍ତି। ଆଶ୍ଚର୍ଯ୍ୟ କଥା, ଘରେ ଖାଇଛନ୍ତି ଆଉ ଏତେ ଦେହ ଖରାପ ହେଇଯାଇଛି, ଆଉ ସେଇଟା ବି ପୁଣି ପାଣି ପିଇକି।
ୟା, ଆମକୁ ଏବେ ସେ ବିଷୟରେ ଚିନ୍ତା କରି କିଛି ଲାଭ ନାହିଁ, ବରଂ ଆମକୁ ସେଠିକି ଯିବାକୁ ପଡ଼ିବ, ସେଠାର ପରିସ୍ଥିତି ଦେଖିବାକୁ ପଡ଼ିବ। ମୋତେ ଲାଗୁଛି ସେଠାର ପରିସ୍ଥିତି ନିଶ୍ଚୟ ବହୁତ ଜଟିଳ ଥିବ। ଆଚ୍ଛା, ତମେ ଗୋଟେ କାମ କର, ତମେ ଲୋକାଲ ଡକ୍ଟରଙ୍କୁ ଫୋନ୍ କର ଆଉ ତାଙ୍କୁ କୁହ ଯାଇକି ସେଠି ପିଲାଙ୍କ ଚେକଅପ୍ କରିବେ ଆଉ ତାଙ୍କ ଟ୍ରିଟମେଣ୍ଟ ଯେତେ ଶୀଘ୍ର ହେବ ଆରମ୍ଭ କରିଦେବେ। ତାପରେ ଆମେ ଜାଣିପାରିବା ଯେ ସେଠି କ'ଣ ହେଇଛି।
ହଁ, ଆପଣ ଏକଦମ ଠିକ୍ କଥା କହିଛନ୍ତି ଗୁରୁଦେବ। ମୁଁ ଏବେ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଫୋନ୍ କରୁଛି। ହ୍ୟାଲୋ ଡକ୍ଟର, ମୁଁ ଏମଏଲଏ ପ୍ରିୟା ପାହାଡ଼ ସିଂ କହୁଛି। ଆପଣ ଯେତେ ଶୀଘ୍ର ପାରୁଛନ୍ତି ଆସିକି ସ୍କୁଲ ବିଲ୍ଡିଂରେ ପହଞ୍ଚି ଯାଆନ୍ତୁ। ହଁ ଡକ୍ଟର, ଏଇଟା ଗୋଟେ ଅର୍ଜେଣ୍ଟ କେସ୍, ଆପଣ ଶୀଘ୍ର ଆସିକି ପହଞ୍ଚନ୍ତୁ। ମୁଁ ଡକ୍ଟରଙ୍କ ସହିତ କଥା ହେଇଗଲି, ସେ ଆସିକି ପହଞ୍ଚିଯିବେ। ଆପଣମାନେ ଚାଲନ୍ତୁ, ଆମେ ସମସ୍ତେ ପିଲାଙ୍କ ପାଖକୁ ଯିବା।
ହଁ, ଆସନ୍ତୁ ଯିବା।
ଚାଲନ୍ତୁ।
କିନ୍ତୁ ସାର୍, ଆପଣଙ୍କ ସାହାଯ୍ୟ ବିନା ମୁଁ କାମଟା ଏକୁଟିଆ କରିପାରିବିନି।
ତାହେଲେ କୁହ ମୋତେ କ'ଣ କରିବାର ଅଛି।
ଯେତେ ଡକ୍ଟରଙ୍କୁ ଡାକିବାର ଅଛି ଡାକି ଚାଲ ପ୍ରିୟା, କିନ୍ତୁ ଅନଫର୍ଚୁନେଟଲି ସେ ପିଲାମାନଙ୍କର କ'ଣ ହେଇଛି ସେ କଥା କେହି ବି ବୁଝିପାରିବେନି କି ଜାଣିପାରିବେନି। ବିଚରା ପିଲାଗୁଡ଼ାଙ୍କର କାହିଁକି ଏମିତି ଦେହ ଖରାପ ହେଲା ସେ କଥା ତୁ ଯେତେ ଚେଷ୍ଟା କଲେ ବି ଜାଣିପାରିବୁନି। ଆଉ ଏଇଟା ହିଁ ମୋର ତତେ ଛାୟାପୁର ଯିବାକୁ ଅଟକେଇବାର ଫାଇନାଲ ଟ୍ରାଏ। ଏଇଟା ତ ଆରମ୍ଭ ପ୍ରିୟା, ଆଗକୁ ଦେଖ ମୁଁ ତତେ କେମିତି କେମିତି କାମରେ ସବୁବେଳେ ବ୍ୟସ୍ତ ରଖୁଛି। ତୁ ଏତେ ବ୍ୟସ୍ତ ହେଇଯିବୁ ଯେ ଛାୟାପୁର କଥା ହିଁ ଭୁଲିଯିବୁ। ତାମାନେ ଏବେ ମୁଁ ତତେ ଯେମିତି ନଚେଇବି ତୁ ସେମିତି ନାଚିବୁ ପ୍ରିୟା।